9 ଦଫା ଦାବିରେ ସମୂହ ଛୁଟିରେ ରାଜ୍ୟ ଅମଲା ସଂଘ କର୍ମଚାରୀ। 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ସଂଘ କର୍ମଚାରୀ ସମୂହ ଛୁଟିରେ ଯାଇଛନ୍ତି। ଜୁଲାଇ 7 ତାରିଖରେ ଅମଲା କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ସରକାରଙ୍କ ସହିତ ଆଲୋଚନା ପରେ ଅଗଷ୍ଟ 10 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେବେ କୌଣସି ପ୍ରତିଶ୍ରୁତି ପାଳନ ନ ହେବାରୁ ଆଜିଠାରୁ ସମୂହ ଛୁଟିରେ ଯାଇଛନ୍ତି। ଜିଲ୍ଲାପାଳମାନଙ୍କ ସୁପାରିଶ ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଏବଂ ପଦବୀର ପୁନର୍ଗଠନ, କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ, 2020ରେ ଲାଗୁ ହୋଇଥିବା ପୁନଃ ଥଇଥାନ ଯୋଜନାର ନିୟମାବଳୀକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ 1990 ମସିହାରେ ଲାଗୁ କରାଯାଇଥିବା ନିୟମାବଳୀ ଅନୁଯାୟୀ ମୃତ ସରକାରୀ କର୍ମଚାରୀଙ୍କ ପରିବାରର ଯେକୌଣସି ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ ଆଦି ଦାବିରେ କଲମ ଛାଡ଼ ଆନ୍ଦୋଳନ କରି ଛୁଟିରେ ଯାଇଛନ୍ତି।
ଦିନରୁ ଗୁଡ଼ାଏ ଦାବି ସରକାରଙ୍କ ପାଖରେ ରହିଯାଇଛି, ଯେଉଁଟାକି ନ୍ୟାଯ୍ୟ ଦାବି, ତାକୁ ସରକାର ପୂରଣ କରିବେ କରିବେ ବୋଲି ଏପର୍ଯ୍ୟନ୍ତ କରୁନାହାନ୍ତି। ପ୍ରମୁଖ ଦାବି ଆମର ହେଉଛି ଆମର ମୂଳ ଦରମାକୁ ଲେଭେଲ୍ 9 କରିବା, ଆମର କ୍ୟାଡର ଯେଉଁ ସେପାରେଟ୍ କ୍ୟାଡର ହେଇଛି ରାଜସ୍ୱ ଅମଲାମାନଙ୍କର, ସେ କ୍ୟାଡର ରୁଲ୍ଟାକୁ ପ୍ରପରଲି ପ୍ରକାଶ କରିବା, ରିହାବିଲିଟେସନ୍ ଆସିଷ୍ଟାଣ୍ଟ ରୁଲ୍ର 2020 ମସିହା ରୁଲ୍ଟାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା, ଏସବୁ ହେଉଛି ଆମର ମୂଳ ଦାବି। ଏବଂ ଆଉ ଗୋଟିଏ ପ୍ରମୁଖ ଦାବି ହେଉଛି ଯେ ଆମର ଯେଉଁ ଇନ୍ସୁରାନ୍ସ ଅଛି, ହେଲ୍ଥ ଇନ୍ସୁରାନ୍ସ, ଆମର ପ୍ରତ୍ୟେକ ରାଜସ୍ୱ ଅମଲାକୁ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବାର୍ଷିକ ପ୍ରଦାନ କରିବା।
ଆମର ଗ୍ରାଜୁଏସନ୍ ଯୋଗ୍ୟତା ଥିବା ଲୋକଙ୍କର Odisha Subordinate Staff Selection Commission ଏକାବେଳେ ଗୋଟେ ରିକ୍ରୁଟମେଣ୍ଟ କରୁଛି, କିନ୍ତୁ +2 ଯୋଗ୍ୟତା ଥିବା ଲୋକଙ୍କୁ ଲେବୁଲ୍ 5ରେ ନେଲାବେଳେ ଆମର ଜୁନିୟର ଆସିଷ୍ଟାଣ୍ଟଙ୍କର ଲେବୁଲ୍ 4ରେ ରହୁଛି। ତେଣୁ ଏଇ ଯେଉଁ ଅବିଚାର ହେଉଛି, ଲେବୁଲ୍ 9 ପାଇଁ ଆମର ଯେଉଁ ଦାବି ଅଛି, ସରକାର ବାରମ୍ବାର ଆମ ସହିତ ହଁ କରୁଛନ୍ତି ଆମକୁ।